କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ଏବଂ ପିପଲଭାଡ଼ି ଏବଂ ପାଷ୍ଟିଗୁଡ଼ିକୁ କଂଗ୍ରେସ ଦଳ ପକ୍ଷରୁ ପଦଯାତ୍ରା କରାଯାଇଥିଲା। ଉକ୍ତ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଦଳର ଯୁବନେତା ସାଗର ଚରଣ ଦାସ ସହିତ ଜିଲ୍ଲା କଂଗ୍ରେସ ସଭାପତି ଭାରତ ବେମାଲ, ଜିଲ୍ଲା ଉପସଭାପତି ଜ୍ୟୋତ୍ସ୍ନା ବଗର୍ତ୍ତୀ ଏବଂ ଆଦିବାସୀ ନେତା ପରମାନନ୍ଦ ମାଝୀ, ଯୁବ କଂଗ୍ରେସ ଷ୍ଟେଟ୍ ସମ୍ପାଦକ ମହମ୍ମଦ ସାହେବ ଏବଂ ରାଜ୍ୟ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, କେସିଙ୍ଗା ବ୍ଲକ ସଭାପତି ତଥା ବର୍ତ୍ତମାନ କେସିଙ୍ଗା ବ୍ଲକର ଅଧ୍ୟକ୍ଷ ରଜନୀ ପୋଡ଼ ଏବଂ କେସିଙ୍ଗା ବ୍ଲକ କାର୍ଯ୍ୟକାରୀ ସଭାପତି ଶେଷଧର ମାଝୀ ଏବଂ ବ୍ଲକ ଉପସଭାପତି ପ୍ରଦୀପ କୁମାର ସାହୁ, ନାସିଗାଁ ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ସାହୁ, ଏକ୍ସ ସରପଞ୍ଚ ତଥା ଏକ୍ସ ସମିତି ସଭ୍ୟ କୁମାର ହରପାଲ ଏବଂ ନାସିଗାଁ ପଞ୍ଚାୟତ ସଭାପତି ରବି ମାଝୀ, କୃଷକ ମୋର୍ଚ୍ଚାର ସଭାପତି ତରୁଣ ସିଂ, ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ସୁମନ୍ତ ପ୍ରଧାନୀ ଏବଂ ଅନେକ ବରିଷ୍ଠ ବ୍ୟକ୍ତି ତଥା ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ଗ୍ରାମର ଗ୍ରାମବାସୀମାନଙ୍କୁ ସମସ୍ୟାଗୁଡ଼ିକ ପଚାରି ବୁଝିଥିଲେ। ନାସିଗାଁଠାରୁ ପାଷ୍ଟିଗୁଡ଼ି ପର୍ଯ୍ୟନ୍ତ ପଦଯାତ୍ରା ଶେଷ କରି କେସିଙ୍ଗା ବ୍ଲକ କାର୍ଯ୍ୟକାରୀ ସଭାପତି ଶେଷଧର ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଇଥିଲେ।
ମୋ ନାଁ ଭାରତ ଭୂଷଣ ବେମାଲ, ଜିଲ୍ଲା କଂଗ୍ରେସ କମିଟି ସଭାପତି, କଳାହାଣ୍ଡି। ଆଉ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି। AICC PCCର ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତବର୍ଷରେ ଜନଜାଗରଣ ପଦଯାତ୍ରା ଚାଲିଛି। ଆଉ ଆମର ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବି ପଦଯାତ୍ରା ଚାଲିଛି। ତାର ନେତୃତ୍ୱ ଆମର ସାଗର ଦାସ, ଯିଏକି ଗତ ଥର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ନେତୃତ୍ୱରେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ହେଉଛି। ଗତ ଦିନରେ ବି ଅତଲରୁ ଗଣବସା ପର୍ଯ୍ୟନ୍ତ ପଦଯାତ୍ରା ହେଇଥିଲା। ଆଜି ବି ଗୋଟେ ପଦଯାତ୍ରା ହେଉଛି ନାସିଗାଁରୁ ପାଷ୍ଟିକୁଡ଼ି ପର୍ଯ୍ୟନ୍ତ। ଆଉ ଆଗାମୀ ଦିନରେ ବି ପଥରଲା ଠାରୁ ଆମର କିକିଆ ପର୍ଯ୍ୟନ୍ତ ପଦଯାତ୍ରା ହେବ। ଆଉ ସେନ ନେତୃତ୍ୱ ସାଗର ଦାସ ନେବେ। ଏଇଟା AICC PCC ଜରିଆରେ ସେ ପଦଯାତ୍ରା ଆରମ୍ଭ କରିଛି। Thank you.
Sir, ଆଜି ଯେଉଁ ପଦଯାତ୍ରାର ଉଦ୍ଦେଶ୍ୟ କାଣା ସାର୍?
ଆଜି ଯେଉଁ ପଦଯାତ୍ରାର ଉଦ୍ଦେଶ୍ୟ ପ୍ରଥମ ହେଉଛି ବିଜେଡି ଆଉ ବିଜେପି ଠାରୁ ମା ଭଉଣୀକେ ରକ୍ଷା କରବାଟା। ତାଙ୍କର ଇଜ୍ଜତ ଲୁଟୁଛନ୍ ବିଜେଡି ବାଲେ ଆଉ ତାଙ୍କୁ ହତ୍ୟା କରୁଛନ୍। ଆଉ ବିଜେପି ବାଲେ ଲୋକଙ୍କର ଜମିକେ ନେଇଗଲେ ନା, ଅଲରେଡ଼ି ନେଇଗଲେ ନା କୃଷକ ବିଲ୍ ଅନୁସାରେ, ସେଇ ଜମିକେ ଫିରେଇ ଆନବା ଲାଗି ସାଗର ଦାସ, ଭକ୍ତ ଦାସ, AICC PCC ର ଆଉ DCCର ପଦଯାତ୍ରା ଏଇଟା ହଉଛେ ଜନଜାଗରଣ ପାଇଁ ଆଉ ଲୋକଙ୍କେ ଜଣାଇବା ଲାଗି ଯେ ବିଜେଡି ବିଜେପି ଠାରୁ ଦୂରେ ରହ, ମା ଭଉଣୀ ଇଜ୍ଜତ ରକ୍ଷା କର, ନିଜର ଜମିକେ ନିଜେ ରକ୍ଷା କରବା ଲାଗି।
ସାଗର ଚରଣ ଦାସ।
ସାଗର ଚରଣ ଦାସ ସାର୍, ଆଜି ଯେଉଁ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ କାଣା ସାର୍?
ଆମ ଭଉଣୀକୁ ସମ୍ମାନ ମିଲୁ, ତାଙ୍କୁ ନ୍ୟାୟ ମିଲୁ, ଯୁବକମାନଙ୍କର ସମସ୍ୟାକେ ନେଇକିନା, ଚାଷୀମାନଙ୍କର ସମସ୍ୟାକେ ନେଇକିନା ଆଜି ପଦଯାତ୍ରା କରାଯାଉଛି।
ସାର୍, ଆଜି ବହୁତ ଦୁଃଖଦ ବିଷୟ ସାର୍ ଯେ ଆଜି ମମତା କେସ୍ରେ, ମମତା ଯେଉଁ ଆମର ପ୍ରିନ୍ସିପାଲ, ଆମର ମହାଲିଙ୍ଗର ଯେଉଁ ମମତା ମେହେରଙ୍କର ଯେଉଁ ହତ୍ୟା ମାମଲାରେ, ଇ ଉପରେ ଆପଣ କାଣା ମତ ରଖିବେ ସାର୍?
ନାଇଁ, ଅପରାଧୀ ଅଛନ୍, ଆମେ ଗୋଟେ ନିରପେକ୍ଷ ଇନଭେଷ୍ଟିଗେସନ ଡିମାଣ୍ଡ କରିଛୁ। ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଶାସନ, ତାଙ୍କର ନୀତି ବିଫଳ ରହିଛେ ଲୋକଙ୍କୁ ଜବାବ ଦେବା ଲାଗି। ତାର ଲାଗି ଆମେ ପଦଯାତ୍ରା ମାଧ୍ୟମରେ ଏକଜୁଟ ହେଇକିନା ଆମର ଶକ୍ତିର ପ୍ରଦର୍ଶନ ବି କରୁଛୁ।
ସାର୍, ଆଜି ବହୁତ ଦୁଃଖଦ ବିଷୟ କଥା ସାର୍, ଆଜି ନାସିଗାଁ ପଞ୍ଚାୟତରୁ ପାଷ୍ଟିଗୁଡ଼ି ପଞ୍ଚାୟତ ଆପଣଙ୍କର ପଦଯାତ୍ରା ଅଛି ଶୁଣିବାକୁ ପାଉଛୁ, କିନ୍ତୁ ଏ ଭିତରେ ଆଜି କେନ୍ଦ୍ର ସରକାର ହେଲା, ରାଜ୍ୟ ସରକାର ହେଲା, ବହୁତ ବାହାସ୍ଫୋଟ ମାରି ଚାଲୁଛନ୍ତି। ଆମର ଏ ଅଞ୍ଚଳଟା ହେଉଛି ବହୁତ ଆମର ପାଣିର ବହୁତ ଅସୁବିଧା ଯୋଗ୍ୟ ଅଛି। ଆଜିକି ଆମେ ଜାଣିପାରୁଛୁ 8-10 ବର୍ଷ ଆଗତାରୁ ଆମର ଛେଲିଆମାଲରୁ ଏ ଜାଗାକୁ ପାଣି ଆସିବା ପୂର୍ବରୁ କହୁଥିଲେ, ଗୋଟେ ସରପଞ୍ଚ ଇଲେକ୍ସନ ପଳେଇଗଲା, ଫେର ସରପଞ୍ଚ ଇଲେକ୍ସନ ଆସିଲା ବେଳକୁ କେନ୍ଦ୍ର ସରକାର ଏବଂ ବିଜେପି ଆମର ରାଜ୍ୟ ସରକାର ହେଇକି ସେମାନେ ଧରପଡ଼ ଚାଲିଛନ୍ତି। ଏ ଉପରେ ଆପଣଙ୍କର ମତ କାଣା ରଖିବେ ସାର୍?
ଆଜି ପଦଯାତ୍ରା ମାଧ୍ୟମରେ ସବୁ ଅଞ୍ଚଳକେ ଆମେ ବୁଲବା ଲାଗି ଆସିଛୁ, ସବକର ସାଙ୍ଗେ ଆଲୋଚନା ହେବା। ଏଇ ଜିଲ୍ଲାରେ ଅନେକ ସମସ୍ୟା ଅଛି, ସବୁ ଜାଗାରେ ଅନେକ ପ୍ରକାର ସମସ୍ୟା ଅଛି, ତାକେ ନିଶ୍ଚିତ ଭାବରେ ଆମେ ଯାଇକିନା ସେ ସମସ୍ୟା ମାନକେ ଦେଖାଯିବା ଆଉ ତାର ସମାଧାନ ବାହାର କରାଯିବ।
ମୋ ନାଁ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ବଗର୍ତ୍ତୀ।
ମ୍ୟାଡ଼ାମ୍, ଆଜି ଯେଉଁ ପଦଯାତ୍ରା ଆସିଛନ୍ତି ନାସିଗାଁରୁ ପାଷ୍ଟିଗୁଡ଼ି ପଦଯାତ୍ରା କରିବେ, ଇ ଜାଗାରେ ଯେହେତୁ ଆପଣ ଗୋଟେ ମହିଳା ହେଇକରି ଗୋଟେ ପଦନେତ୍ରୀ ଆକାରରେ ଅଛନ୍ତି, ଇ ଜାଗାରେ ଏ ଅଞ୍ଚଳର ମା ମାନଙ୍କୁ କାଣା ଆପଣ ସନ୍ଦେଶ ଦେବେ?
ପ୍ରଥମେ ତ ମୁଇଁ ଗୋଟେ ମା ହିସାବରେ ଆମେ ଆମର ଯେନ୍ ବିଜେଡ଼ି ସରକାର ଯେନ୍ କହୁଛନ୍ ମାକୁ ସମ୍ମାନ ଗାଁକୁ କାମ, ସେଟା ଆଜି ତାଙ୍କର 22 ବର୍ଷ ଶାସନରେ ସବୁ ଫେଲ୍ ମାରିଯାଇଛେ। ତ।
ଆମର ମା ମାନେ କିପରି ଅସୁରକ୍ଷିତ ଅଛନ୍, ତଥା ଆମର ଗୋଟେ ଝିଅକେ ମାରିକରି ପୋତି ଦିଆଗଲା ଏବଂ ବର୍ତ୍ତମାନ ବି ଆମର କାଲି ପରଦିନ ଗୋଟେ ନ୍ୟୁଜ୍ରେ ଦେଖୁଛନ୍, ଗୋଟେ ଝିଅକୁ କେମିତି ପ୍ରତାରଣା କରି କରି ସେ ମ୍ୟାରେଜ୍ କର ବୋଲି ତାକୁ ପୋଲିସ ମାନେ ମଧ୍ୟ ସବୁ ଜିନିଷରେ ସେମାନେ ଇନଭଲ୍ଭ ରହିକରି ବୋଲେ ଆମର ପବ୍ଲିକକେ ବା ଜନତାମାନଙ୍କୁ ସେମାନେ ପୁରା ଏଭଏଡ଼ କରି ବସୁଛନ୍। ଏଥିର୍ଲାଗି ଆମର ପ୍ରତିବାଦ ଅଛେ ଯେ ବର୍ତ୍ତମାନ ଆମେ କଂଗ୍ରେସ ଦଳ ତରଫରୁ ଆମେ ନାରୀକୁ ସମ୍ମାନ ଦେଇ ଶିଖିଛୁ ଏବଂ ଝିଅମାନଙ୍କୁ ଆଗକେ ଆନବାକେ ଚାହୁଁଛୁ ତଥା ଆମ ଦେଶର ବା ଜାତିର ଉନ୍ନତି ହେବ, ସେଥିର୍ଲାଗି ଆମେ ଲାଗି ପଡ଼ିକରି ଏଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛୁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।